ଦିନ ତ ଘରକୁ ଆସିବାର ନାହିଁ, ଆଜି ଆସିକି ଭିଡିଓ ବନଉଛି ଆଉ।
କଣ ବାପାଙ୍କର ଗୋଟେ ଅଭିଯୋଗ ଅଛି ବୋଉ ଉପରେ। କଣ ହେଇଛି ବାପା? ଟିପା ଚାଲିଛି ତାର। ଆଉ କେଇଟା ଦିନ ପରେ ଆମ ଘର ଛାଡ଼ିକି ପଳେଇବ। ଖାଇବାଟି ଆଜି ହେଲା ପୁରା। ଆଉ ଏବେ ପୁରା ଗିଫ୍ଟ ଆସିଛି ସମସ୍ତଙ୍କ ପାଇଁ, ଯେହେତୁ ଦିୱାଲି ଆସିଛି। ବସି ଯାଇଛନ୍ତି ଦି ଜଣ।
ଏ ତୁ କହିବୁ ର ପରେ ଖୋଲ ଆଗେ।
ସେ ଆଉ ଅସମ୍ଭାଳ ପୁରା, ଖୋଲ ଆଗେ। ହାପି ଦିୱାଲି ସମସ୍ତଙ୍କୁ ଆଡଭାନ୍ସ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗକୁ। ଆଉ ଆଜି କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ମୁଁ ଘରକୁ ଆସିଛି, ବହୁତ ଦିନ ପରେ ଗାଁକୁ ଆସିଛି ଟିକେ, ବହୁତ ଖୁସି ପୁରା।
କୋଉ ଦିନ ତ ଘରକୁ ଆସିବାର ନାହିଁ, ଆଜି ଆସିକି ଭିଡିଓ ବନଉଛି ଆଉ।
କୋଉ ଦିନ ଘରକୁ ଆସିବାର ନାହିଁ, କେତେ ଦିନ ପରେ ଆସିଲି ମୁଁ?
5-6 ମାସ ହେଲା ତ କହି କହି ଆସୁନ, ଆଉ ଆଜି ଆସିଛି ଭିଡିଓ ବନେଇବା।
6 ମାସ, ଆକ୍ଚୁଆଲି 5-6 ମାସ ପରେ ହିଁ ମୁଁ ଘରକୁ ଆସିଛି, ଆସିପାରୁନି। ଦେଖିବା ସବୁ କ'ଣ ଚଲେଇଛନ୍ତି। ଏବେ ସନ୍ଧ୍ୟା ଟାଇମ୍, ଏଇଠି ମୋ ମା ବସିଛି, ବୁଢ଼ୀ ମା। ମା ଲୋ, ଭିଡ଼ିଓ ହଉଛି, କହିଦେ କ'ଣ ଗୋଟେ।
କଣ କହିବି?
କହୁନୁ, କ'ଣ କହିବୁ?
କହିଦଉନୁ ମତେ।
ହଉ, ମା ବଢିଆ ଗପ ଜାଣିଛି, ଆଉ ମା ଗପ କହିବ ଗୋଟେ। ଆଉ ମାର ଗୋଟେ ଗପର ସ୍ପେଶାଲ ଗୋଟେ ଭିଡ଼ିଓ କରିବି, ଆଉ ମା ଗପ କହିବ। ଆଉ ଏବେ ଦେଖିବା ଟିକେ।
ମୋର ମନ ନାହିଁ।
ମନେ ନାହିଁ, ମନେ ନାହିଁ।
ଆଉ ଅଛି ସ୍ମରଣ ଶକ୍ତି ଆଉ ଅଛି।
ଆଉ ମା ଗୋଟେ କଥା କହି, ମା ଗୋଟେ ପ୍ଲାଷ୍ଟିକ ଆଖି ଲଗେଇଛି, କଣ୍ଢେଇ ଆଖି। ଏପଟେ ଅଛି ନା ମା? ମା ଏପଟେ ଗୋଟେ, ମାନେ ମାର ଗୋଟେ ଆଖି ଲାଗିଛି, ଏଇ ଦେଖାଯାଉଛି ସେପଟେ ପୁରା। ସେଇଥି ଯୋଗୁ ଆଉ ଏମିତି ପୁରା ଲଗେଇଲା ଭଳିଆ, ଇଏ ଲେନ୍ସ ଲଗେଇଲା ଭଳିଆ ଦେଖାଯାଉଛି। ଆଉ ପଛରେ ବୁଲିକି ଅନଉଛି। ଦେଖିବା କିଏ ସବୁ କ'ଣ କରୁଛନ୍ତି। ବୋଉ ଲୋ, କ'ଣ କରୁଛୁ? ଏଇ ମୋ ବୋଉ ଆସିଗଲା। ରୋଷେଇ ଘରେ ତ ସବୁବେଳେ ତାର କାମ।
ଖାଇବୁନୁ, ସେଇ ଭିଡିଓ ଇଏ କରୁଛୁ।
ଖାଇବା ଘରକୁ ଆସିଲେ ମାନେ ଖାଲି
ଘରକୁ ଆସିଲା ମାନେ ଖାଇବା ପିଇବା ଭୁଲି ଯାଉଛି।
ଘରକୁ ଆସିଲେ ମାନେ ଖାଲି ବୋଉର ଇଏ ଖା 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 ଖା। ଆଉ ସେଠି ତ ରହିଲେ ଯୋଉ ଖାଇବା ଇଏ, ଇଆଡ଼େ ବୁଲ ସିଆଡ଼େ ବୁଲ ଯୋଉ ଇଏରେ, ଆଉ ଘରକୁ ଆସିଲେ ମାନେ ଖାଲି ଭଲ ଭଲ ଖାଇବା। କଣ କରୁଛୁ? ଚା କରୁଛୁ? ନାଲି ଚା?
ନାଲି ଚା ପିଇବୁ?
ତୁ ପିଇ ସାରିଲୁଣୁ?
ହଁ।
ମା ପିଇ ସାରିଲୁଣୁ?
ହଁ, ମା ପିଇ ସାରିଲାଣି।
ହଉ, ମୁଁ ପିଇବି ସେଠି।
ବାପାକୁ ଦେଇଛି।
ହଉ, ରଖ ସେଠି, ମୁଁ ପିଇବି। ଆଉ ରଖ। ବାପା କୁଆଡ଼େ ଗଲେ କି? ବାପା କୁଆଡ଼େ ଗଲେ?
କଣ ଇଏ ନାଲି ଚା ସେ କ୍ଷୀର ଚା ପିଉଛନ୍ତି, ମତେ ନାଲି ଚା କରି ଦଉଛନ୍ତି।
କଣ ବାପାଙ୍କର ଗୋଟେ ଅଭିଯୋଗ ଅଛି ବୋଉ ଉପରେ। କଣ ହେଇଛି ବାପା?
ସେ କ୍ଷୀର ଚା ପିଉଛନ୍ତି, ମତେ ନାଲି ଚା କରି ଦଉଛନ୍ତି।
ଏଇ ମୋ ବାପାଙ୍କର ଅଭିଯୋଗ, ସମସ୍ତେ କ୍ଷୀର ଚା ପିଉଛନ୍ତି, ବାପାଙ୍କୁ ନାଲି ଚା ଦିଆହେଇଛି। କ୍ଷୀର ଚା କିଏ ପିଇଲା? କ୍ଷୀର ଚା ଦିଆ ହେଇଛି, ସନ୍ଧାନ ମାନେ ସର୍ଚ୍ଚ କରିବା ପାଇଁ ପଡିବ। କ୍ଷୀର ଚା ପିଇଛନ୍ତି, ବାପାଙ୍କୁ ନାଲି ଚା ଦିଆହେଇଛି, ଏଇଟା ଗୋଟେ ବଡ ଅଭିଯୋଗ। ହଉ, ଗୋଟେ ଆଉ କରିଦବା କ୍ଷୀର ଚା। ଆଉ ଟିକେ ଦେଖିବା ଏପଟେ ସବୁ କଣ ଚାଲିଛି। ଶୁଣ ବାପା, ତମେ ବା କହୁଥିଲ କଣ ଆଣିଛି ଦେଖିବ ବୋଲି। କଣ ଆଣିଛି ଦେଖିବ ସବୁ। ଆସ ସବୁ ଏଇଠିକି ଆସ। ବୋଉ ଏଇଠିକି ଆସେ।
ବୁଲେଇ ଦେଖିବା।
ସେ ତ ଦେଖା।
କଣ ବସିକି ଟିପା ଚାଲିଛି? ଫୋନ ଟିପା ଚାଲିଛି ତାର। ଆଉ କେଇଟା ଦିନ ପରେ ଆମର ଘର ଛାଡିକି ପଳେଇବ, ହାଇଦ୍ରାବାଦ ପଳେଇବ ପୁରା। କଣ ପାଇଁ ଯାଉଛୁ ହାଇଦ୍ରାବାଦ?
ପଢିବି।
ଚିଙ୍ଗୁଡି ସେଠି ଛଡେଇବୁ କୁଆଡେ ଯାଇକି? ଚିଙ୍ଗୁଡି ଛଡେଇବ ନା ଚିଙ୍ଗୁଡି
ହାଇଦ୍ରାବାଦ ଆମ ନଈରେ ନାହିଁ କି, ଆଉ ହାଇଦ୍ରାବାଦ ଯିବି ଚିଙ୍ଗୁଡ଼ି।
ଚିଙ୍ଗୁଡି ଛଡେଇବାକୁ ଯିବ ନା ହାଇଦ୍ରାବାଦ? ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ବା କାମ ବୁଝା ହେଇଛି। ହଉ, ଏଇଠି ଦେଖିବା ଏବେ କଣ ସବୁ ମୁଁ ଆଣିଛି, ଆସ ସମସ୍ତେ ଦେଖିବ। ତ ଏବେ ଟିକେ ଚା ଫା ପିଆ ହେଇଗଲା, ସବୁ କାମ ସରିଲା। ଘରକୁ ଆସିକି ପୁରା ଶାନଦାର ଖାଇବାଟି ଆଜି ହେଲା ପୁରା। ଆଉ ଏବେ ପୁରା ଗିଫ୍ଟ ଆସିଛି ସମସ୍ତଙ୍କ ପାଇଁ, ଯେହେତୁ ଦିୱାଲି ଆସିଛି। ବସି ଯାଇଛନ୍ତି ଦି ଜଣ।
ଏ ତୁ କହିବୁ ର ପରେ ଖୋଲ ଆଗେ।
ସେ ଆଉ ଅସମ୍ଭାଳ ପୁରା, ଖୋଲ ଆଗେ।
କରେ କରେ।
ସିଏ ଆଉ ଇଏ ଘରକୁ ଆସିଲେ ମାନେ ଦି ଜଣ ଆଗେ ବ୍ୟାଗ ଆସିକି, ମୁଁ ଯାଇକି କଣ କରୁଥିବି, ସେ ବ୍ୟାଗ ଉପରେ ଆସିକି ଖୋଲା ହେଇଯାଇଥିବ। ର ର ଟିକେ, କାହା ପାଇଁ କଣ ଆଣିଛି? ତମ ପାଇଁ କିଛି ଆଣିନି ମୁଁ।
ଆଉ
କିଛି ଆଣିନି ମୁଁ ତମ ପାଇଁ।
ଆଉ ମୁଁ ଏଇଠି ବେକାର ବଇଛି।
ର, ବେକାରେ ବସି। ବୋଉଲୋ ଆସୁନୁ ଏଇଟା।
ଏଇ ସାର୍ଟଟା ତୋ ଲାଗି ଆସିବି ବଢିଆ।
ଏଇଟା ତୋ ପାଇଁ ହଉଛି, ତା ପାଇଁ ବି ହବ।
ଆଉ କାହାର?
ଏଇଟା ଆସୁଛି ବାପାଙ୍କ ପାଇଁ। ବାପା, ବାପାଙ୍କ ପାଇଁ ଜିନିଷ। ବାପା ହାଜର ହେଇନାହାନ୍ତି ଏଯାଏ। ବାପା ଆସୁନ ଦେଖିବ, ପାଣି ପିଇବି ଦେଖୁନ।
ଦେଖ, ତମ ପାଇଁ ଡ୍ରେସ୍ ଆଣିଛି, ଆମ ପାଇଁ ଆଉ ଆଣିନି।
ଆଉ
ଭଲ ଲାଗୁଛି ଏଇଟା, ହବ ନା? ତମ କୋଉ ସାଇଜଟା କହିଲ?
ଆଉ ତୁ ତାଙ୍କ ପାଇଁ ଜାଣି ମୋ ପାଇଁ ଜାଣି।
ଏଇ ସେ ତାଙ୍କ ପାଇଁ ତ ସବୁବେଳେ ଆସୁଛି। ଦେଖିଲ, ଏଇଟା ତମ ହବ ନା? ଯିବା ପିନ୍ଧିବ। ବୋଉ ଆସ ଏଇଠିକି। ବୋଉ ଆସୁନୁ।
କେତେ ସାଇଜ?
ସାଇଜ ଏଇଟା ଠିକ ହବ।
ମୋର ନହେଲା ନାହିଁ ତ ଛୁଆଙ୍କ ପାଇଁ ଆଣିଥାନ୍ତ ତୁ ମୋର।
ହଉ, ତମେ ଗୋଟେ ପିନ୍ଧିବ ସବୁବେଳେ ତ ଛୁଆମାନେ ପିନ୍ଧୁଛନ୍ତି ଆଉ ସବୁବେଳେ ତ ଛୁଆମାନେ ପିନ୍ଧୁଛନ୍ତି ଆଉ।
ଏ ଆଲପିନ ଭଳିଆ ହେଇଛି।
ଆସ ଆସ, ବୋଉ, ବୋଉ ଦେଖେ। ଦେଖିନି ଏଇଟା?
ହଁ, ସମ୍ବଲପୁରୀ ଶାଢ଼ୀ।
ମୁଁ ପିନ୍ଧିଦେବି ନା ଥରେ, ମୁଁ ଟିକେ ପିନ୍ଧିଦେବି ତାପରେ। ଆସିଗଲା ସମସ୍ତଙ୍କ ଖାଇବା ଜିନିଷ ପୁରା ମିଠା ଉପରେ ଆସିଛି। ଓଇଲୋ ବୋଉଲୋ। ଏ ଟିକେ ଧନ ବାହା କରୁଛି ସବୁ ବୋଉଲୋ, ଏମିତି ହେଲେ କେମିତି ହବ? ଏଇଟା ବା ଗୋଟେ ଇଏ ବିସ୍କୁଟ ଆଣିଛି। ଏଇଟା ଖଜୁରୀ କୋଳି ବା। ମା କୁ ଡାକିଲୁ।
ଏ ନା।
ସୁରାଟ ବାହାରିଲେ ବୋଉଲୋ, ସୁରାଟ ମୁଁ ଯାଇଥିଲି।
ଭୁବନେଶ୍ୱର ଆଣିଥିବେ।
ସୁରାଟରୁ ଫେରିଲେ ମଉସା ପିଇସା। ତମେ କେବେ ଦେଖିଛ ଲାଷ୍ଟ ଆର?
ମୁଁ ତ ସୁରାଟ ଯାଇଥିଲି।
ଏଟା ମୁଁ ଦେଇଥିଲି।
ଏଇଟା ବା ଇଏଟା।
ତମେ ଏକାଥରେ ସବୁ ଯାକ ଖାଇବ ନା କଣ?
ମୁଁ ଏଇଠି ଖୋଲିନଥିଲି ସେଇଥିପାଇଁ। ସମସ୍ତଙ୍କୁ ଖୋଲିକି ଗୋଟେ ଗୋଟେ ଦେଇ ଦେଇଥିଲି ହେଇଥାନ୍ତା। ଏକାଥରେ ଖୋଲିଲେ ମାନେ ଏଟା ସେଟା।
ଏ ତୁ ସେଟା ଇଆଡ଼େ ଆଣେ। ହେବା ସେ ସାଢ଼େ ତାକୁ ଡାକିବ। ଇଆଡ଼େ ଡାକୁଛି, ସାଢ଼େ କହିବ।
ମାଲୋ ମାଲୋ, ମାକୁ ଡାକିଲି। ରହ ଟିକେ ଧନ।
ମୋ କଥା ଟିକେ
ଏଇଟା ମୁଁ ଖୋଲୁନଥିଲି। ହେଇ ଭାଇ ଆସିଗଲେ ଆମର ହିରୋ ଆସିଗଲେ।
ଏଇ ଶାଢ଼ୀ ଆଣିଛି।
ଦେଖିଲ ଏଇ ସାର୍ଟଟା?
ତୁ ମା ନାଇଁ ମା।
ଏଇ ସାର୍ଟଟା ଭଲ ହବ।
କାହିଁକି ମନା କଲି କଣ?
No, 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 no.
ତମ ପାଇଁ ସେ ତମେ ମନା କରିଥିଲ ବୋଲି ତମର ଫେଭରାଇଟ ଜିନିଷ ଆସିଛି। ଦେଖ।
ଏଟା ବାପାଙ୍କର।
ନିଅ।
ଏଇ ସାର୍ଟଟା ହେଲା ବାପାଙ୍କର। ତମ ପାଇଁ ଦିଟା ଆସିଛି।
କି ସେଟା ଦାଦା ଦେଖିବେନି? ଏପଟେ ବସି ଯାଉନ, ଏଇଠି ବସି ଯାଉନ ଟିକେ। ବସି ଯାଅ।
କାଇଁ
ଆଉ କଣ?
ଏଇ ଶୀତ ଦିନେ ମା ପାଇଁ ଆଣିଛି ବା।
ଟିକେ ଟିକେ।
ଏଇଟା ଦେଖିଲ ଦାଦା, ଶୀତ ଦିନ ପାଇଁ ମୁଣ୍ଡରେ।
ଶୀତ ଦିନ ପାଇଁ ଆସିଛି ତମ ଦି ଜଣଙ୍କ ପାଇଁ।
ଏଇଟା ବି ଅଛି। ତମର ଆଉ ଦେଖ କିଏ କୋଉଟା ପିନ୍ଧିବ।
ବାପାଙ୍କର। ହଁ, ଏଇଟା ବାପାଙ୍କୁ ଦିଅ।
ଦେଖୁନ, ଟୋପିଟା ପିନ୍ଧି ଦେଖୁନ। ଏଇଟା ହବନି? ଏଇ କଲରଟା ଦାଦା ତମେ ରଖିଦିଅ।
ଧୀରେ ଧୀରେ ଏଇଟା କଣ ହଉନି? ହଁ।
ମା ପାଇଁ ସେଇଟା ଆଣିଥିଲି ବା, ସେଟା ସେ ପାଦରେ ପିନ୍ଧି ଶୋଇବ। ମା ପାଇଁ ଏ ମିଠା ପ୍ୟାକେଟ, ମାର ଏଇ ମିଠା ପ୍ୟାକେଟ।
ଏ ଓଲଟା ପିନ୍ଧିଲ ବା।
ମା ଲୋ, ଏଇଟା ତୁ ଖାଇବୁ।
ହଁ, ଠିକ।
ନଉନୁ, ଆସୁନ ଏଇଠିକି ଆସ, ପାଖକୁ ଆସ।
ଏ ସିଧାର ଇଏ କରିଦେଇଛି।
ହଁ, ହେଲା ଆଉ କଣ?
କଣ କଲେ ଦାଦା? ଦେଖିନାହାନ୍ତି।
ଜିନିଷ ନେଇଯାଅ, ମୁଁ କଣ କହୁଛି?
ଦେଖିନାହାନ୍ତି ଭିଡିଓ, ଦେଖିନାହାନ୍ତି। ସାନ ବୋଉ ତ ଆସିନାହାନ୍ତି ଆଉ ସାନ ବୋଉ ଆସିନାହାନ୍ତି। ଏଇଟା ସେ ଡ୍ରାଇ ଫ୍ରୁଟ୍ସ ର ଆମ ଇଏ ମ୍ୟାଡାମ ନେବେ ଯେ ହାଇଦ୍ରାବାଦ ଯିବେ, ଛତୁଆ ଡ୍ରାଇ ଫ୍ରୁଟ୍ସ ର।
ଆରେ ତାର
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଚୁଙ୍ଗୁଡି ଫ୍ୟାକ୍ଟ୍ରିରେ ଦେଖିଲ, ମୁଁ କହୁଛି ନା, ସେ ଚୁଙ୍ଗୁଡି ଫ୍ୟାକ୍ଟ୍ରି ଯିବ ହାଇଦ୍ରାବାଦ।
ଏଇଟା ଡ୍ରେସ୍ ଗୋଟେ କାହାର?
ଏଇଟା ସେ ମୋର ପୁରୁଣା ଡ୍ରେସଟା।
ତା ଡ୍ରେସଟା ତ
ରଖିଦିଅ ସବୁ ଦିବାଲି। ଏଇ ଆରେ ସେତେବେଳଠୁ ଇୟରିଙ୍ଗସ୍ ହେଇବା ଚୁଙ୍ଗୁଡ଼ି ଦେଖିନି ଇୟରିଙ୍ଗସ୍ ଭଲ ଲାଗୁଛି। ଟୋପିଟା ଠିକ ହଉନି? ଏଇଟା ଶୀତ ଦିନ ପାଇଁ ଭଲ ଲାଗୁଛି ନା?
ହଁ।
ଲୁସି ସେଠି ଗୋଟେ ଦେଇଦେବୁ ଆଉ।
ହଉ, ଦୀପାବଳିରେ ହେଇଗଲା ଆଉ।
ହଁ।
ହେଲା ଏତିକି।
ଆଉ କଣ?
ଏତିକି କଣ ଏତିକି? ଆଉ ସେଠି କଣ ଦେଖିକି ସେଠି ସମସ୍ତେ ଦେଖୁଛନ୍ତି ବା।
କଣ?
କଣ କହୁନୁ ଧନ ତୁ?
ଭିଡିଓ ବନେଇ ଦେଇଛି।
କଣ କହୁନୁ, ସେଠି ସମସ୍ତେ ଦେଖୁଛନ୍ତି ବା।
ତମେ ମୁଁ କଣ କହିବି?
ସମସ୍ତେ ଦେଖି ତୁ କଣ କହିବୁ?
ଏଇ ଦିବାଲି ବାଣ କାଇଁ ଦବ ଫୁଟେଇବୁ କଣ?
ବାଣ ସବୁ ଏଥର କିଛି ଫୁଟା ହବନି ବା, ମନା କରାହେଇଛି। ବାଣ ଫାଣ କିଛି ନାହିଁ।
ନାଇଁ ଆଉ।
ଆଉ ଦେଖିବା ଲାଭ କଣ?
ଦେଖିବାରେ ଲାଭ କଣ? ଏତେ ସବୁ ଇଏ ହେଲା ଦିବାଲି ପାଇଁ ବାଣ ଆସିନି। ଆସିଗଲା ଆମର ରସୁଣ ବାଣ।
ଏ ଇଏ ବାଣ ଛୁଆ ଫୁଟାନ୍ତି।
ଛୁଆ ଆଉ କଣ ବଡ ପିଲା ହେଇଗଲା ସବୁ? ସେଗୁଡା ସବୁ ପା ବ୍ୟାନ୍ ହେଇଯାଇଛି। ଏ ଭଲ ବାଣ ସବୁ।
ଫୋପାଡ଼ିବୁ ଖାଲି ଫୁଟିବ।
ହଁ। ଏ ବାଣ ସବୁ ଆଉ
ଏକ ରଙ୍ଗିନୀ।
ଏମିତି ଫୁଟା ହବ ସବୁ।
କଣ କରୁଛୁ, ଟିକେ ପକାଅ।
ଦେଖିବା।
ଇ ଆସ୍ତେ ଫୁଟା, ଆସ୍ତେ। ଏବେ ଫୁଟାନା, ଥାଉ ଥାଉ, ଫୁଟାନା, ଥାଉ, ଫୁଟାନା, ଥାଉ, ଫୁଟାନା।
ଥାଉ, ଖୋଲ।
ଆଉ ଝରଝର ଫଝର କଣ ଛୁଆ ପାଇଁ ଦିଟା କି?
ଥାଉ ଥାଉ, ଫୁଟାନା, ଫୁଟାନା, ଥାଉ ଥାଉ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ଦିବାଲି ଗିଫ୍ଟ ପୁରା ଫ୍ୟାମିଲି ପାଇଁ ସବୁ। ବହୁତ ଦିନ ପରେ ଆସିଲି, ସେଥିପାଇଁ ଆଇଲି, ଭାବିଲି କି ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ନେଇକି ଯିବି।
ତ ଆପଣ ସମସ୍ତଙ୍କୁ ଆମ ପୁରା ପରିବାର ତରଫରୁ କଣ?
Happy Diwali.
Happy Diwali ସମସ୍ତଙ୍କୁ ଆଡଭାନ୍ସ। ଏ ବର୍ଷର ଦିୱାଲି ଆପଣଙ୍କ ପୁରା ଲାଇଫରେ ମାନେ ଆଲୋକର ଖୁସି ଆଣୁ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦଉଥାନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।